କୋହଳ ହୋଇପାରେ କାଳିଆ ଦର୍ଶନ, ଉଠିପାରେ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ସହ ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା କରାଯାଉଛି। କୋଭିଡ କଟକଣା ପାଇଁ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଥିବା ବେଳେ ଏହାକୁ କୋହଳ କରିବା ନେଇ ଆଲୋଚନା କରାଯିବ। ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିଛି। ପ୍ରଥମେ ସେବାୟତ ଏବଂ ପରବର୍ତ୍ତୀ ସମୟରେ ସେବାୟତଙ୍କ ପରିବାର ଦର୍ଶନ କରିଥିଲେ। ଏହାପରେ ପୁରୀ ବାସିନ୍ଦା ଏବଂ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ତମାମ ଅଧିକାରୀମାନେ ରହିଛନ୍ତି। ଆଶା କରାଯାଇପାରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାରେ ଯେଉଁ କଟକଣା ରହିଛି କିଛି କୋହଳ କରାଯାଇପାରେ, କିଛି ନିର୍ଣ୍ଣାୟକ ନିଷ୍ପତ୍ତି ହୋଇପାରେ ଏ ବୈଠକରେ।
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଛନ୍ତି, ଆଜି ନିଶ୍ଚିତ ଭାବେ କିଛି ନୀତିଗତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ଯେଉଁ ପ୍ରକାର ଦର୍ଶନାର୍ଥୀଙ୍କ ସଂଖ୍ୟା ହ୍ରାସ ହେଇଛି ସେ ନେଇକରି ଆଲୋଚନା କରାଯିବ। ଏବଂ ଆମେ ଦେଖୁଛୁ ଯେଉଁ ପ୍ରକାର ଉପସ୍ଥିତି ରହିଛି, ଯେଉଁମାନେ ବୈଠକକୁ ଡକା ହେଇଛନ୍ତି ତା ଭିତରେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସିଡିଏମ୍ଓ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେବାୟତ ପ୍ରତିନିଧିମାନେ ଅଛନ୍ତି। ତ ସମସ୍ତଙ୍କର ବର୍ତ୍ତମାନ ମତ ନିଆଯିବ ଯେ କିଭଳି ଭାବରେ ଏଇ ଯେଉଁ ଏସ୍ଓପି ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ଏସ୍ଓପିକୁ ଆଉ କିଭଳି ଭାବରେ କୋହଳ କରାଯିବ। ଏବଂ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁଟାକି ଆପଣ କହୁଥିଲେ ଯେ କୋଭିଡ କଟକଣା ଯେଉଁଟା ରହିଛି, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଯେଉଁଠି ନିହାତି ଆବଶ୍ୟକ ହେଇଛି ଭକ୍ତମାନଙ୍କ ପାଇଁ, ସେଇଟା ସମସ୍ତେ ଦାଖଲ କରିପାରୁନାହାନ୍ତି, ଯାହାଫଳରେ କି ବହୁ ସଂଖ୍ୟାରେ ଭକ୍ତ ବାହାରୁ ଆସୁଥିଲେ ମଧ୍ୟ ସେମାନେ ସିଂହଦ୍ୱାର ସମ୍ମୁଖରୁ ଫେରିବାକୁ ବାଧ୍ୟ ହେଉଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶର ଅନୁମତି ନାହିଁ। ତେଣୁ ଆଜି ଯେଉଁ ପ୍ରକାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବେ ଆଲୋଚନା କରାଯାଉଛି। ଏ ପ୍ରକାରର ଆମେ ସୂଚନା ପାଇଛୁ ଯେ ସେମାନେ ପୁରୀରେ ଅନ୍ତତଃ ସେମାନେ ଖୋଲିପାରିବେ କି ନାହିଁ, ଯେଉଁମାନେ କି ଚାହୁଁଛନ୍ତି ତତ୍କାଳ କୋଭିଡ ସାର୍ଟିଫିକେଟ୍, ନେଗେଟିଭ ସାର୍ଟିଫିକେଟ୍ ଚାହୁଁଛନ୍ତି, ସେଇଟା ଖୋଲିପାରିବେ କି ନାହିଁ, କ'ଣ ସୁବିଧା ଅସୁବିଧା ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। କିମ୍ବା ଯେଉଁମାନେ ପୁରୀ ବାହାରୁ ଆସୁଛନ୍ତି ସେମାନେ ସେଠୁ ଆଣିବା ପରିବର୍ତ୍ତେ ଏଠି ଆଣିବାର ସୁଯୋଗ ଦିଆଯିବ କି ନାହିଁ। ଏବଂ ବର୍ତ୍ତମାନ ପୁରୀରେ ଯେଉଁ ପ୍ରକାର କୋଭିଡର ସ୍ଥିତି ରହିଛି, ପୁରୀର ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, କାରଣ ସେମାନଙ୍କୁ ପୂର୍ବରୁ କୋହଳ କରାଯାଇଥିଲା, ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ କୋଭିଡ ସାର୍ଟିଫିକେଟ୍ ଜରୁରୀ ହେଇଛି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, କୋଭିଡର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତା ଛଡ଼ା ମଧ୍ୟ ଏସ୍ଓପିରେ ଆଉ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି ଯାହା ଯେଉଁ କଟକଣା ଗୁଡ଼ିକ ସରଳୀକରଣ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ତା ଭିତରେ ଗୋଟିଏ ହେଲା ବଡ଼ ବ୍ୟାରିକେଡ୍ ଯେଉଁ ରହିଛି, ଯେଉଁ ବ୍ୟାରିକେଡ୍ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମାର୍କେଟ ଛକରୁ ଥିଲା, ତାହା ବର୍ତ୍ତମାନ ମରିଚକୋଟ ଛକକୁ ପଳେଇ ଆସିଲାଣି। ଏବେ ଆହୁରି ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ଅଛି ସେ ପର୍ଯ୍ୟନ୍ତ ଅଣାଯିବା ପାଇଁ ଦାବି ହେଉଛି, ସେଇଟା ନେଇକରି ମଧ୍ୟ କିଛି ଆଲୋଚନା କରାଯାଇପାରେ। ଏବଂ ଅନ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଯାହାଫଳରେ କି ପ୍ରସ୍ଥାନ କରିବା ସମୟରେ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି ସେମାନେ ବୁଲି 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 ଆସୁଛନ୍ତି ପ୍ରସ୍ଥାନ, ସେଇ ବ୍ୟବସ୍ଥାଟିକୁ ଆହୁରି କ'ଣ ସରଳୀକରଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏବଂ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ଏହାପରେ କିଛି ଠୋସ୍ ପଦକ୍ଷେପ ନେବ, କାରଣ ପ୍ରତ୍ୟେକ ଦିନ 17-18 ହଜାର ଭକ୍ତଙ୍କର ଭିତରେ ପ୍ରବେଶ ପାଇଁ ବର୍ତ୍ତମାନ ବ୍ୟବସ୍ଥା ରହିଛି। ସିଂହଦ୍ୱାର ସମ୍ମୁଖରେ ସମସ୍ତ ସବୁ ପ୍ରକାର କିଓସ୍କ କରାଯାଇକି ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ପ୍ରାୟ 2-3 ହଜାର ଭକ୍ତ ରହୁଛନ୍ତି ଏବଂ ଗତ 7 ଦିନ ଭିତରେ ମାତ୍ର 20,000 ଭକ୍ତଙ୍କର ସମାଗମ ହେଇଛି। ଅର୍ଥାତ୍ ଯେଉଁଠି ସେମାନେ ଆଶା କରୁଥିଲେ ଯେ 7 ଦିନ ଭିତରେ ପ୍ରାୟ 1.5 ଲକ୍ଷରୁ ଅଧିକ ଭକ୍ତ, ସେଠି ମାତ୍ର 20,000 ଭକ୍ତ ହେଇଛନ୍ତି। ତେଣୁ ଏଇଠି ନିଶ୍ଚିତ ଭାବେ ଗୋଟେ ନିରାଶାଜନକ ଖବର ଶ୍ରୀମନ୍ଦିର ପ୍ରଶାସନ ପାଇଁ, ଭକ୍ତମାନଙ୍କ ପାଇଁ। ଭକ୍ତମାନେ ବାହାରୁ ଆସିକି ବହୁତ ଭାବାବେଗ।
ବିଲକୁଲ ପ୍ରଦ୍ୟୁମ୍ନ, ବୈଠକ ଆରମ୍ଭ ହୋଇଯାଇଛି। କିଭଳି ଦର୍ଶନ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରାଯିବ ସେ ନେଇ ତମାମ ଆଲୋଚନା କରାଯାଉଛି ଏବଂ ଆଶା କରାଯାଉଛି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ ଏ ବୈଠକରେ, ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।